ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଅଧିକାଂଶ ଲୋକ କୃଷିକୁ ଜୀବିକା ଭାବରେ ଗ୍ରହଣ କରିଛନ୍ତି। କୃଷି ଏକ ଋତୁକାଳୀନ କାର୍ଯ୍ୟ ହୋଇଥିବାରୁ କୃଷି କାର୍ଯ୍ୟ ସରିଲା ପରେ ଲୋକମାନେ ବେକାର ହୋଇ ବସନ୍ତି କିମ୍ବା ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଆନ୍ତି। କିନ୍ତୁ ଯଦି ଲୋକମାନଙ୍କୁ ସେମାନଙ୍କ ଚାଷ କାର୍ଯ୍ୟରୁ ହିଁ ବାରମାସିଆ ରୋଜଗାର ମିଳିଯିବ, ତେବେ ଓଡ଼ିଶାର ବେକାରୀ ସମସ୍ୟା ଏବଂ ଦାଦନ ସମସ୍ୟା ଦୂର ହୋଇପାରିବ। ସରକାର ଯଦି କୃଷି ଋଣ, ଉନ୍ନତ ମାନର ବିହନ, ବୈଜ୍ଞାନିକ କୌଶଳ, ସାର, କୀଟନାଶକ ଔଷଧ, ଫସଲ, ଶସ୍ୟର ସଂରକ୍ଷଣ ଏବଂ ଶସ୍ୟର ସଠିକ ମୂଲ୍ୟରେ ବିକ୍ରୟ ଆଦି ସମସ୍ତ ସାଧନ ଏକ ଚାଷୀ ଭାଇକୁ ଯୋଗାଇ ଦେବେ, ତେବେ ଏହି ଓଡ଼ିଶା ମାଟିରେ ସୁନା ଫଳିବ। ପ୍ରତି ଘରେ ଘରେ ଏକ କୃଷକ ସୃଷ୍ଟି ହେବ ଏବଂ କୃଷିକୁ ଅଶିକ୍ଷିତମାନଙ୍କ କାର୍ଯ୍ୟ ଭାବି ଅନାଦର ନକରି ଏକ ଭଲ ରୋଜଗାରିଆ କାର୍ଯ୍ୟ ଭାବେ ଶିକ୍ଷିତ ସମାଜ ବି ଆପଣାଇ ନେବେ। କୃଷିର ବିକାଶ ହେଉଛି ଓଡ଼ିଶା ବିକାଶର ପ୍ରଥମ ଚରଣ। ଏଣୁକରି ସରକାର ଏବଂ ଜନସାଧାରଣ ଏଥିପ୍ରତି ସଚେତନ ହେବା ନିହାତି ଆବଶ୍ୟକ। ଆପଣ ଯଦି ଆମ କଥାରେ ସହମତ, ତେବେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଭିଡ଼ିଓଟି ଯେପରି ଓଡ଼ିଶାର ଘରେ ଘରେ ଏବଂ ସରକାରଙ୍କ ନିକଟରେ ପହଞ୍ଚିବ। କମେଣ୍ଟରେ ଜୟ କିଷାନ ଲେଖି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।